ରଜରେ ମୁଁ ଆସିଛି ଏଠି, ମାମୁଁଙ୍କ ଘରକୁ ଆସିଛି। ରଜରେ ଭଲ ଅଛି। ଆଙ୍କର ଏଠି ଫଟୋ ଚାଲିଛି, ମୋ ଭଉଣୀଙ୍କ ସବୁ ଉଠା ଉଠି ଚାଲିଛି। ସେଠି ଖାଇବା ବି ବଢ଼ା ହେଇଗଲାଣି ନା, ଖାଇବୁ ଏବେ। ଖାଇକି ପୁଣି ଏବେ ଯିବୁ ବୁଲିବାକୁ। ତ ଆପଣ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆମେ କୁଆଡ଼େ ଗଲୁ, ରଜରେ କ'ଣ କ'ଣ ସବୁ ଏନ୍ଜୟ କଲୁ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସ୍କିପ୍ ନ କରିକି। ତ ଚାଲ, ଖାଇବା, ଭୋକ ଲାଗିଲାଣି। ତ ଖାଇସାରିକି ପୁଣି ଏଇନା ଯିବୁ ଗୋଟେ ଜାଗାକୁ। ସେ କରିଛି, ତ ମୁଁ ଏଠି ଶାଢ଼ୀ କରିଛି। ଫାଷ୍ଟ ରଜରେ ଆଜି ଶାଢ଼ୀ, ସେକେଣ୍ଡ କାଲି ବି ରହିବ ଶାଢ଼ୀ। ତ ଏଇନା ମୋ ସାଙ୍ଗସାଥି ମାନେ ସବୁ ଆସିବେ। ଖାଉନୁ ତୁ, ଖା ତୁ ଖା। କେମିତି ଲାଗୁଛି? ଟେଷ୍ଟି? ମୋତେ ଚଟଣି ପକେଇ ତୁ ଆସେ, ଆସୁନୁ। ଚଟଣିଟା କିଏ ମାଗିନାହାନ୍ତି? ଚଟଣିଟା ମସ୍ତ ହେଇଛି। ସୀମା ଆସେ, ଆସେ, ଖାଇବା ଆସେ, ଆମେ ଖାଇବୁ।
ମୁଁ ଶାଢ଼ୀ ଅବସ୍ଥାରେ ବସେଇ ପାରିବି।
ମୁଁ ଅଛି।
ତମେ
ଆମେ
ମୋର
କଣ ଏଠି ମ?
ଏବେ ତମ ଘର ତରକାରୀ ସବୁ ସେମ୍ ଲାଗୁଛି। ତମ ତରକାରୀ ଯେମିତି ଲାଗୁଛି, ଉପରେ ତାଙ୍କ ତରକାରୀ ସେମିତି ଲାଗୁଛି। ହଁ, ଆଉ ସେମ୍ ସେମ୍ ତରକାରୀ ଲାଗୁଛି, ଗୋଟେ ଜାଗାରେ ବନେଇ ଦେଇଛୁ କିରେ? ଆଉ
ସେ ମୋ ଶାଢ଼ୀ ପିନ୍ଧିକି ଖାଇପାରିବନି ମନା କଲା।
ଖୁଡ଼ି ଆମ କଲ୍ କରିକି କେତେ ବର୍ଷ ବର୍ଷ ହେଇଥାନ୍ତା।
ଝୁଲା ଝୁଲା।
ହଁ, ଏତକ ଏଠି ଖାଇଲେନି, ଆଉ ଏତିକି
ଏତକ ବଳିଛି, କଣ ହବ? ୱେଷ୍ଟ ହେଲା ନା ନାଇଁ? ନଷ୍ଟ ହେଲା ନା ନାଇଁ? ଖାଇଦେଲା ହବନି? ତୋ ଭଉଣୀ କୁଆଡ଼େ ଗଲା? ଖାଇ ବୋଲି ବସି ବସିଥିଲା।
ଆଉ ଇଏ କେତେବେଳେ କହିଛି?
ସେ ବସିନି ଟୋଟାଲି। ସିଏ କୁଆଡ଼େ ଗଲା? ମାଇଁ ଗୋଟେ କଣ ସୋରିଷ ତେଲରେ କଣ କରୁଛନ୍ତି? ଦେଲାନି। କଣ ଗୋଟେ ଡାଇଲଗ କୁହନ୍ତୁ ସାର୍। ଆରେ ରହୁନୁ, ଏଠିକି ଆସୁନୁ। ତୁ ଭିଡ଼ିଓରେ ଆସିବୁନୁ? ହଁ, କଣ ପୁଷ୍ପା ଝୁକେଙ୍ଗାନି କହିଦେ। ଜିମ୍ ବୟ ନା କୁହ, ଜିମ୍ ବୟ ନା। ପ୍ରିୟଙ୍କା ଗୋଟେ ଚାଲିଛି। ଧନ।
ଆରେ ହେ ଦେଖରେ, ଅନୁର ମୋର ସେମ୍ ସେମ୍, ଅନୁ ତୋର ମୋର ସେମ୍ ସେମ୍।
ତମ ଘରକୁ ଦୋଳି? ହଁ।
ଆଲୋ ମୁଣ୍ଡିଆ ମାରୁନୁ।
ନାଇଁ, ଆମେ ଏଇନା ଯିବୁ ଏଇନା।
ତମେ କୋଉଆଡ଼େ ଆଇନ? କୋଉ ପଟେ ଆଇଲ?
ଆମେ ଏଇପଟେ ଆଇଲୁ, ଆମ ଘରକୁ ଯାଇଥିଲୁ। ଯିବୁ ଏଇନା ପୁଣି ଏଠିକି। ଆସ, ଯିବ ଦୋଳି ଖେଳିକି ଆସିବ।
ଖରା ହଉଛି ତ ଆମ ଝିଅ ବି ନୂଆ ପିନ୍ଧି।
ସନ୍ଧ୍ୟାବେଳକୁ ଯିବ ନହେଲେ।
ହଁ, ଆମ ଝିଅ କାଇଁ?
ଆରେ ଆରେ,
ଆ ମାମୁନି ଦିଦିକି ମୁଣ୍ଡିଆ ମାରୁନୁ।
ଆଜ୍ଞା ଗୋଡ।
ମୁଁ ଦିଦିକି ମୁଣ୍ଡିଆ ମାରିଲୁ।
ହଁ, ଆମେ ଯିବୁ ରେ। ଏପଟେ ପୁଣି ଦୋଳି ଠିକି ଗହଳି ହେଇଗଲେଣି, ଗହଳି ହେଇଗଲେଣି।
ଦୋଳି ହେଇଗଲାଣି ଗହଳି।
ଖରାରେ ଆମେ ଯାଉଛୁ, ଆମ ଗାଁରେ ରଜ ମହୋତ୍ସବ ପଡ଼ିଛି, ତ ଏବେ ସେଇଠିକି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ସବୁ କିଏ କିଏ ଆସୁଛନ୍ତି। ମୋ ସାଙ୍ଗ ହେରିକା ବି ଆସୁଛନ୍ତି ସମସ୍ତେ। ତ ଏବେ ଫୋନ୍ ବି କରିଥିଲେ। ଚାଲ ଦେଖିବା ସବୁ କିଏ କିଏ ଆସୁଛନ୍ତି। ଖରାରେ ଇଚ୍ଛା ହଉନି ଯିବା ପାଇଁ, ଟାଇମ୍ ଖରା ନା। ହଁ, ରେଡ଼ି। ହଁ, ରେଡ଼ି। ସାଉଣ୍ଡ ଦିଅ, ସବୁ ବାଇଟ୍ସ ଦିଅ।
ହଉ କହ, କିଛି ଅସୁବିଧା ନାହିଁ।
ତମେ ଆଜି ପୁରା ଘାଣ୍ଟି ଦଉଛ ହେ, ପୁରା ଘାଣ୍ଟି ଦେଲ ତମେ। ନା, ଆମେ କିଛି ନୁହଁ। ହାପି ରଜ। କଣ କେତେ ସ୍ମାର୍ଟ ରେ କିଏ? ରଜ ରଜ। ସେ ପଳେଇଛି, ତା ଜଙ୍ଗ ଜଙ୍ଗ ହେଇକି ପଳଉଛି। ଆଉ ସେ ଏଇପଟେ, ହଁ, ସେଇଠି ଅଛି ଲୋ ସେ। ପ୍ରଥମ ଥର ପାଇଁ ଆମ ଗାଁରେ ଚାଲିଛି। ଆଗରେ ଯିଏ ଅଛି ସେ ପୁରା ନୂଆ ବୋହୂ।
ଇଏ ଯୋଉ ରୂପା ନୁହେଁ
ଲିଜା, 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 ଲିଜା ନୂଆ ବୋହୂ।
ଇଏ ଯଥା ଶୀଘ୍ର ବାହା ହବ।
ନା ନା, ବାହା ହେଇଛି, ବାହା ହେଇଛି।
ଗଲୁ ଏ ଦେଖ ଦେଖ, ବୁଲିଲୁ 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 ବୁଲୁନୁ।
ପେଲି ଦଉନ କିଏ ଟିକେ। ପେଲି ଦଉନ।
କାହା ସାଇକେଲ ଏଟା?
ମୋର ହେଇଗଲା।
କାର?
ମୋର ହେଇଗଲା।
ତୋରି ଏଟା? ମତେ ଟିକେ ବସା।
ମୋର ସାଙ୍ଗରେ।
ବସଉନୁ।
ମୋର ସାଙ୍ଗରେ ବା।
ଶମ୍ଭୁ ନା।
ସେତିକି ଏତିକି ଜୋରସରେ ଉଠାଅ, ଆଉ ବେଶୀ ଜୋରସରେ କରନି।
ଛାଡ଼ବେ।
ଟିକେ ଟିକେ ଧର।
वाह क्या सीन है।
ଖାଇବ।
ଦୋକାନ ତାଙ୍କର କିଏ ରହୁଛନ୍ତି ଯେ?
ତା ଭାଇ ରହୁଛି।
ଧୂଳି କେତେ ଉଡୁଥିବ ଭାବେ।
କଣ
ଧୂଳି।
ମାନେ ବହୁତ ଦିନ ପରେ ଆଇଲେ ନା, ବର୍ଷେ। ମୁଁ ବି ଭାଇ ବର୍ଷେ ପରେ ଆଇଲି ଛତା ଘରକୁ ନା।
ଦେଢ ବର୍ଷ ଗାଁ ବହୁତ ହେଇଯିବଣି ତୋର।
ହଁ, ଦେଢ଼ ବର୍ଷ।
ଆମେ ଖାଲି ଏଇ ବାଟରେ ଯାଉଛୁ କିନ୍ତୁ
ହଁ, ମୋର ବର୍ଷେ ବର୍ଷେ, ହଁ, ଦେଢ଼ ବର୍ଷ ମୋର ହେଇଗଲାଣି ନା। ଦେଢ଼ ବର୍ଷ ପରେ ଜାଗାକୁ ଆଇଲି।
ଦେଢ ବର୍ଷ ପ୍ଲସ୍ ହେଇଯିବଣି 2 ବର୍ଷ।
ଏଇ ବା ଏପଟେ ବି ଆମର କଣ କାମ ଯେ ନା, ଆମେ ଆମ ଲାଇନ ଏରିଆକୁ ବି ଯାଇପାରୁନେ। ଆମେ ଆଜି ମୋ ରୁନାଲି ଘରକୁ ଆସିଛି। ତ ମତେ ଏଠି ପିଠା ଆମ ଦି ଜଣ ପାଇଁ ଆଣିଛି, କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଖାଇବା। ଇଏ ଖାଇଛି ବହୁତ ଥର, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି।
ମୁଁ କେତେ ଥର ଖାଇଛି, ଏ ତ ସଦାବେଳେ ରୋଷେଇ।
ଆମେ ଆସିଛୁ ବୁଲିବା ପାଇଁ।
ମୁଁ ଯେତେବେଳେ ଫୋନ କଲା ବେଳକୁ ସେ ଭାଇ ଉଠଉନି। ଆରେ ଇଏ ଯୋଉ ବାଇଟ୍ ଦେଇନଥିଲା କଟି ଯାଇଛି।
ମୁହଁ କେମିତି ଦେଖାଯାଉଛି କିରେ ମୋର?
ମୁଁ ଯୋଉ ବାଇଟ୍ ଦେଇଥିଲି ମୁଁ ଭାବି ନଥିଲି।
ଆରେ ମୋର ଦେଖୁନୁ, ଲାଇଟ୍ ପଇଲା ଏବେ ବର୍ତ୍ତମାନ।
କରିବା ଆଉ। ଏଇ ତ ପଇଲା ଆଉ। ଆରେ ହେ, ମୋର ବି ଲାଇଟ୍ ଅଛି, ମୁଁ ମୂର୍ଖଙ୍କ ଭଳିଆ।
ହାଇ ହିରୋ। ସମସ୍ତେ ଗୋଟେ ଗୋଟେ ବ୍ଲଗର ଏଠି ନା।
ମୋ ମୁହଁକୁ ବି ଦେଖା।
ଏ ରୁନାଲି ତ ଗାଲ କେତେ ଚିକଣ ଦେଖାଯାଉଛି ବେ, ବିଶ୍ୱାସ କରନି ନା, ଚିକଣ ଦେଖାଯାଉଛି ଗାଲ। ହଁ, ତା ଗାଲ ପୁରା ଚିକଣ ଦେଖାଯାଉଛି।
ମୋର କିଏ ବ୍ଲଗ କରି
ରେଡି।
ନହେଲେ ମୋ ପାଟିରେ ପୁରେଇ ଦିଅ।
ଏ ଇଏ ତା ଦିଦି ଭଳିଆ ମୁହଁ ହେଇଛି ନା ତା ମାମାଙ୍କ ଭଳିଆ ମୁହଁ ହେଇଛି ପୁରା ନା? ଏ ନାହିଁ ନାହିଁ, ସୋମନାଥ ଭଳିଆ।
ସୋମନାଥ, ମୁଁ ସେଇଆ କହୁଛି। ତା ମାମା କଥା କଣ କହିଲା ବେ?
ସୋମନାଥ ଟୁ ପୁରା ମାମୁଁ ପୁରା।
ମାମାକୁ ଇଏ ଦେଖିନି ମୂଳରୁ, ଇଏ ଦେଖିନଥିବ।
ମୁଁ ଆଜି ଦେଖିଲି ୟାକୁ, ଏମାନେ ସମସ୍ତେ ମୁଁ ଆଜି ଦେଖ।
ଏଇନା ଛାଡି ହବ କଣ? ଏଡିଟିଂ ଆଜି କରିଥାନ୍ତି ବସିକି, ଇଆଡେ ପଳେଇ ଆଇଲି।
अपना उस्ताद क्या भूल गए?
ଏଡିଟିଂ ଆଉ କରିହବନି। ଏଠି ଆମର ମସ୍ତି ଚାଲିଛି।
କୋଉ ଡ୍ରେସ ପିନ୍ଧିକି ଯିବି? କୋଉ ଡ୍ରେସ ପିନ୍ଧିକି ଯିବି?
ମାନେ କୋଉଠିକି?
ଦୋଳି ଖେଳିବାକୁ ଆଜି?
ଦୋଳି ଏଇନା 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 ଦୋଳି ଖେଳି ଏଉଟା ପିନ୍ଧିବୁ ଆଉ
ଏଇନା ଆଉ ଟିକେ ପରେ ଏଇଟା ମୁଁ ଗରମ ପିନ୍ଧିବିନି।
କୁର୍ତ୍ତି ପିନ୍ଧି ପଳେଇ ଆସିବୁ।
ହଁ, ଗୋଟାଏ ଗଳି ଦବାକୁ ନୂଆ ଦରକାର।
ଆରେ ସବୁଦିନ ଦିନ ରାତି ନୂଆ ପିନ୍ଧିକି ବୁଲିବ, ଏମାନେ ଆଙ୍କର ପୁରା ରଜ।
ମୋର ଅଛି କାଲି ପାଇଁ ହଳେ ନୂଆ।
ହଁ, ସେ ତମ ନାଁ କଣ?
ରୁଦ୍ରା ଡୁଗୁ ଡୁଗୁ ମୋର ସାଇ।
ତମ ନାଁ? ତମ ନାଁ? ମୋ ନାଁ ଲିପ୍ସା।
ମୋ ନାଁ ହଉଛି ସୁଦୀପା।
ଲିପ୍ସା। ମୁଁ ଆଙ୍କୁ ମାନେ ଏମାନେ ତମ ନାଁ?
ମୋ ନାଁ ରୁନାଲି। ରୁନାଲି।
ମାମା, ତମ ନାଁ? ମାମା, ଆଚ୍ଛା ମାମା, ତମ ନାଁ?
ଲିପ୍ସା। ମୋ ନାଁ ହଉଛି ଦୀପସୁ।
कौन है ये लोग? कहां से आते हैं ये?
ଆଚ୍ଛା ମାଇ, ଏ ଗୋଟେ ବ୍ଲଗ ଭିଡ଼ିଓରେ ଯୋଉ କହିବେ, ଆଚ୍ଛା ମାମା, ଆଚ୍ଛା ମାମା, ଆଚ୍ଛା ବାବୁନ କହିବେ, ଆଚ୍ଛା ବାବୁନ କଣ ଖାଇବ?
ଆଚମ୍ବା ଆଚମ୍ବା ଆଚମ୍ବା। ଆଚ୍ଛା ମାମା, ଖାଇବୁ ବାବୁ। ହସଟା ଭଲ ଲାଗେ ମତେ। ସିଏ ତ ମୋ ହସ ଦେଖିଲେ ତାଙ୍କ ହସ ମାରିବ ଭାଇ, ତାଙ୍କ ହସ ଦେଖିଲେ ମୋର ଆହୁରି ହସ ମାରିବ।
अरे उस्ताद को भूल गया क्या?
ଏମିତି ରହିବ।
ଉସ୍ତାଦ, ଉସ୍ତାଦ, କୋଉଥିରେ ପଢୁଛ? କୋଉଥିରେ ପଢୁଛ? ଚତୁର୍ଥ। ଚତୁର୍ଥ।
ଏ ଆଗରୁ ଯୋଉ ମୁଁ ହସେ ଏମିତି।
ନାଇସ୍।
ଆଉ ଏ ମଝି ତିକ ଫାଙ୍କା କଣ ପାଇଁ ରଖିଲୁ?
ଯିବା ଆରି, ପଳେଇବା, ଭଲ ଲାଗୁନି ଆଉ। ଆରେ ହେ, ମୁଁ ଦୋଳିରେ ବି ନେଇନି ରେ। ଆରେ ସେପଟେ ଆଉ ଗୋଟେ ହେଇଛି ବା, ଯୋଉ ପଡିଛି ଯୋଉଟା।
ବ୍ଲଗ କରୁଛ
ହସୁଛ? ମୁଁ ହସୁଛି ବା।
ସୁଦୀପା ବି ଏଇଠି ଅଛନ୍ତି।
ତାଙ୍କର ଆଇଛି, ସେମାନେ ଆଇଛନ୍ତି। ତମେ ଆଜି ଫାଷ୍ଟ ଟାଇମ୍ ପାଇଁ ଆସିଲ ବ୍ଲଗରେ। ଇଏ ବି ଖେଳୁଛି ବ୍ଲଗରେ।
ଏ ସୋନାଲି, ପେଲୁନୁ ତାକୁ ଟିକେ, କଣ ପେଲିବ?
ହଁ,
ସୁଦୀପା ଦିଦି ଖେଳୁଛନ୍ତି।
ରାତିରେ ମାନେ ଏମାନଙ୍କର ଆହୁରି ଥିଲା ଦୋଳି ଖେଳିବା ନିଶା, ପଳେଇ ଆସିଲେ। ମାନେ ଗାଁରେ ହେଇଛି ବୋଲିକି ଛାଡୁନାହାନ୍ତି, ଗାଁରେ ହେଇଛି ବୋଲିକି ଛାଡୁନାହାନ୍ତି ଆଉ ଦୋଳିକି ପୁଣି ଆସୁଛନ୍ତି ଖେଳିବା ପାଇଁ। ଏ ତାପରେ ମୁଁ ଯିବି, ତାପରେ ମୁଁ ମି